ପ୍ରବାସୀ ଓଡ଼ିଆଙ୍କୁ ନେଇ ବସ୍ ସୁରତରୁ ଗଞ୍ଜାମ ଅଭିମୁଖେ ବାହାରିଛି। ସୁରତର ହରିନଗର ଅଞ୍ଚଳରୁ ତିନିଟି ବସ୍ ଛାଡ଼ିଥିବା ବେଳେ ଭେସ୍ତାନ ଅଞ୍ଚଳରୁ ଗୋଟିଏ ବସ୍ ଛାଡ଼ିଥିବା ଯାହାକି ସୂଚନା ମିଳିଛି। ପ୍ରତି ବସ୍ରେ 36 ଜଣ ଲେଖାଏଁ ଯାତ୍ରୀ ନେବାକୁ ସେଠାକାର ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଆଉ 4 ବସ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଛି। 2 ଦିନରେ ସୁରତରୁ 8ଟି ବସ୍ରେ ପ୍ରାୟ 400 ଶ୍ରମିକ ଆସୁଛନ୍ତି। ସମସ୍ତ ଯାତ୍ରୀ କୋଭିଡ-19 ନିୟମାବଳୀ ମାନିବା ବାଧ୍ୟତାମୂଳକ ରହିଛି। ରାଜ୍ୟ ବାହାରୁ ଫେରିବାକୁ ଥିବା ଲୋକଙ୍କ ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ପଞ୍ଚାୟତରେ କ୍ୱାରେଣ୍ଟାଇନ୍ କେନ୍ଦ୍ରର ବ୍ୟବସ୍ଥା କରାଯାଇଛି। ସେମାନଙ୍କ ଖାଇବା ପିଇବା ପାଇଁ ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରାଜ୍ୟ ବାହାରୁ ଆସୁଥିବା ବ୍ୟକ୍ତିମାନେ ନିୟମ ଖିଲାପ କଲେ ତାଙ୍କୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ କହିଛନ୍ତି। ସେମାନଙ୍କୁ ସମସ୍ତେ ସହଯୋଗ କରିବା ଉଚିତ ବୋଲି ଜିଲ୍ଲାପାଳ କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କୁ ନେଇ ବସ୍ ସୁରତରୁ ଗଞ୍ଜାମ ଅଭିମୁଖେ ବାହାରିଛି। ସୁରତର ହରିନଗର ଅଞ୍ଚଳରୁ ଏଭଳି ଭାବେ ତିନିଟି ବସ୍ ଛାଡ଼ିଥିବା ବେଳେ ଭେସ୍ତାନ ଅଞ୍ଚଳରୁ ଗୋଟିଏ ବସ୍ ଛାଡ଼ିଥିବା ଜଣାପଡ଼ିଛି। ଆଉ ପ୍ରତି ବସ୍ରେ 36 ଜଣ ଲେଖାଏଁ ଯାତ୍ରୀ ନେବାକୁ ସେଠାକାର ପ୍ରଶାସନ ଅନୁମତି ପ୍ରଦାନ କରିଛନ୍ତି। ଏହା ପୂର୍ବରୁ ଆଉ 4 ବସ୍ ପ୍ରବାସୀ ଓଡ଼ିଆଙ୍କୁ ନେଇ ଫେରୁଛି। 2 ଦିନରେ ସୁରତରୁ ଏଭଳି 8ଟି ବସ୍ରେ ପ୍ରାୟ 400 ଶ୍ରମିକ ଆସୁଛନ୍ତି। ସମସ୍ତ ଯାତ୍ରୀ କୋଭିଡ-19 ନିୟମାବଳୀ ମାନିବା ବାଧ୍ୟତାମୂଳକ ରହିଛି।
ଏ ସବୁ ଲୋକ जो ବାହାର ରାଜ୍ୟରେ ଫେରିବେ, ସେମାନେ 14 ଦିନ ସଙ୍ଗରୋଧ ପାଳନ କରିବେ। ଆପଣ ସମସ୍ତଙ୍କୁ ମୋର ଅନୁରୋଧ ଅଛି କି ଆପଣ ଏହି ସଙ୍ଗରୋଧ କେନ୍ଦ୍ର ଠାରୁ ଦୂରରେ ହିଁ ରହନ୍ତୁ। କେନ୍ଦ୍ର ଭିତରେ ୟା କେନ୍ଦ୍ର ପାଖରେ ଜମା ଯାଆନ୍ତୁ ନାହିଁ, ଯେହେତୁ ଏ ସଙ୍ଗରୋଧ କେନ୍ଦ୍ର ଭିତରେ जो ଲୋକ ରହିବେ ତାଙ୍କ ଭିତରେ କରୋନା ଆସିବାର ସମ୍ଭାବନା ରହୁଛି। ଯଦି କିଏ ଏହି ଅନୁଶାସନକୁ ଭାଙ୍ଗିବେ, ତାହେଲେ ସେ ବ୍ୟକ୍ତି ଖିଲାଫ ଷ୍ଟ୍ରିକ୍ଟ ପଦକ୍ଷେପ ନିଆଯିବ, ଆଇନ ଅନୁସାର ତାଙ୍କ ଖିଲାଫ ଆକ୍ସନ ନିଆଯିବ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୁରଜିତ ପଣ୍ଡା ରହିଛନ୍ତି। ସୁରଜିତ, ପ୍ରବାସୀ ଓଡ଼ିଆଙ୍କୁ ନେଇ ବର୍ତ୍ତମାନ ସୁରତରୁ ଗଞ୍ଜାମ ଅଭିମୁଖେ ବସ୍ ବାହାରି ଯାଇଛି। ଗଞ୍ଜାମରେ କେତେବେଳେ ପହଞ୍ଚିବ ଏବଂ ସମସ୍ତ ପ୍ରକାର ବ୍ୟବସ୍ଥା ଆପଣ କିଭଳି ଦେଖୁଛନ୍ତି ସେମାନଙ୍କ ପାଇଁ?
ନିଶ୍ଚିତ ରୂପେ ପ୍ରିୟଙ୍କା, ଦେଖନ୍ତୁ, ଯେଉଁଭଳି ଭାବେ ସୂଚନା ରହିଛି ଯେ ସୁରତରୁ 4ଟି ବସ୍ ଯୋଗେ ଗଞ୍ଜାମ ଆସୁଛନ୍ତି ଏବଂ ଯାହା ବର୍ତ୍ତମାନ ସୂଚନା ମିଳିଛି ଯେ ସୁରତର 4ଟା ବସ୍ ପହଞ୍ଚିଲା ବେଳେ ପାଖାପାଖି ରାତି 9ରୁ 10 ବୋଲି ଆକଳନ କରାଯାଉଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି ବା ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ପାରୁନି ଯେ ପ୍ରଥମେ ସେମାନଙ୍କୁ କେଉଁଠାରେ ରଖାଯିବ। ଯାହାକି ପ୍ରାଥମିକ ଏକ ବିଶ୍ୱ ସୂତ୍ରରୁ ଜଣାପଡୁଛି ଯେ 4ଟି ବସ୍ ଯେତେବେଳେ ଆସିବ, ସେମାନଙ୍କୁ ଶେରଗଡ଼ ଏବଂ ଧରାକୋଟରେ ପ୍ରଥମେ କ୍ୱାରେଣ୍ଟାଇନ, ପ୍ରଥମେ ସେମାନଙ୍କୁ ସ୍କ୍ରିନିଂ ଟେଷ୍ଟ କରାଯିବ ଧରାକୋଟ ଏବଂ ଶେରଗଡ଼ରେ, ତାପରେ ନିଜ ନିଜ ଅଞ୍ଚଳକୁ ପଠାଯିବାର ବ୍ୟବସ୍ଥା କରାଯିବ, ଯାହାକି ବିଶ୍ୱ ସୂତ୍ରରୁ ଜଣାପଡୁଛି। କିନ୍ତୁ ବାସ୍ତବ ପକ୍ଷରେ ଜିଲ୍ଲା ପ୍ରଶାସନ କୌଣସି ଏପର୍ଯ୍ୟନ୍ତ ସୂଚନା ଦିଆଯାଇନି ଯେ ବସ୍ ଯେତେବେଳେ ପହଞ୍ଚିବ, ଗଞ୍ଜାମ ଜିଲ୍ଲାରେ ପ୍ରବେଶ କରିବ, ସେମାନଙ୍କୁ ପ୍ରଥମେ କୋଉଠି ରଖାଯିବ ଏବଂ କିଭଳି ଭାବେ ସ୍କ୍ରିନିଂ ଟେଷ୍ଟ କରାଯିବ। ପ୍ରିୟଙ୍କା।
ପ୍ରଥମ ପର୍ଯ୍ୟାୟରେ ଯଦି ଆମେ ଦେଖିବା ସୁଜିତ, କେତେ ଜଣ ଗଞ୍ଜାମରେ ପହଞ୍ଚୁଛନ୍ତି?
ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଯେତେବେଳେ କହୁଛନ୍ତି 4ଟି ବସ୍ରେ ଗୋଟେ ଗୋଟେ ବସ୍ରେ 57 ଜଣ ଲେଖା ଆସିବା ସୂଚନା ରହିଛି। ଏଭଳି ଭାବେ 4ଟା ବସ୍ରେ 228 ଜଣ ଆସୁଛନ୍ତି। ବର୍ତ୍ତମାନ ସୁଦ୍ଧା ସେମାନେ ଗଞ୍ଜାମର ପହଞ୍ଚି ନାହାନ୍ତି, କିନ୍ତୁ ରାତି 9ଟା କିମ୍ବା 10ଟା ହେଇଯିବ ପହଞ୍ଚିଲା ବେଳେ, ଯାହାକି ଆକଳନ କରାଯାଉଛି। ଏବଂ ପହଞ୍ଚିବା ପୂର୍ବରୁ, ତା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ସେମାନେ ଯେଉଁ ଯେଉଁ କ୍ୱାରେଣ୍ଟାଇନ କେନ୍ଦ୍ର ରହିବେ, ସେ କ୍ୱାରେଣ୍ଟାଇନ କେନ୍ଦ୍ର ଗୁଡ଼ିକ ପ୍ରସ୍ତୁତ ରହିଛି ଏବଂ ପହଞ୍ଚିବା ପରେ କିଭଳି ଭାବେ ସେମାନଙ୍କୁ ସୁରକ୍ଷିତ ରଖାଯିବ ଏବଂ କିଭଳି ଭାବେ ଖାଇବା ପିଇବା ବ୍ୟବସ୍ଥା କରାଯିବ, ତାର ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଛି, ଯାହାକି ଜିଲ୍ଲାପାଳ
ନିହାତି ଭାବେ ସୁଜିତ, ଯେତେବେଳେ ସେମାନେ ଗଞ୍ଜାମରେ ପହଞ୍ଚିଯିବେ, ସେଇଠାରେ ହିଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ନା ସେଇଠାରୁ ନିଜ ନିଜ ଗାଁକୁ ଯେତେବେଳେ ଯିବେ ସେଠାରେ ସେମାନେ କ୍ୱାରେଣ୍ଟାଇନରେ ରହିବେ, ନା ପୂର୍ବରୁ ହିଁ ଗଞ୍ଜାମରେ ହିଁ ସେମାନଙ୍କ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି? ଏ ନେଇ କିଛି ସ୍ପଷ୍ଟ ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ପାର୍ଟିକୁଲାର ଯଦି ଆମେ କହିବା, ଯୋଉ 4ଟା ବସରେ ସୁରତରୁ ଯୋଉମାନେ ଆସୁଛନ୍ତି 228 ଜଣ, ସେମାନଙ୍କୁ ପ୍ରଥମେ ସ୍କ୍ରିନିଂ ଟେଷ୍ଟ କରାଯିବ ବୋଲି ଜିଲ୍ଲାପାଳ କହିଥିଲେ। କିନ୍ତୁ ବର୍ତ୍ତମାନ କେଉଁଠି ସେମାନଙ୍କୁ ରଖାଯାଇକି ବା ଜିଲ୍ଲାର କୋଉ ଜାଗାରେ ସେମାନଙ୍କୁ ରଖାଯିବା ପରେ ସ୍କ୍ରିନିଂ ଟେଷ୍ଟ କରାଯିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ଦିଆଯାଇନି। କିନ୍ତୁ ବିଶ୍ୱ ସୂତ୍ରରୁ ଯୋଉ ଖବରଟି ମିଳିଛି ବା ଆମର ସୂଚନା ମିଳିଛି, ପ୍ରଥମେ ସେମାନଙ୍କୁ 2ଟି ବସରେ ଶେରଗଡ଼ ଏବଂ ଅନ୍ୟ 2ଟି ବସରେ ଧରାକୋଟ, ସେଇ 2ଟି ଜାଗା ରହିଲା ପରେ ସମସ୍ତଙ୍କୁ ସ୍କ୍ରିନିଂ ଟେଷ୍ଟ କରାଯିବ। ତାପରେ ନିଜ ନିଜ ଅଞ୍ଚଳକୁ, ନିଜ ନିଜ ଗାଁକୁ ପଠାଇବାର ବ୍ୟବସ୍ଥା କରାଯାଇଛି, ଯୋଉଠିକି କ୍ୱାରେଣ୍ଟାଇନ କେନ୍ଦ୍ର ଗୁଡ଼ିକ ରହିଛି। କିନ୍ତୁ ଏ ନେଇକି ଜିଲ୍ଲା ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହାନ୍ତି। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ସୁରଜିତ, ଆପଣଙ୍କର ସମସ୍ତ ସୂଚନା ପାଇଁ।